ଆପଣମାନେ ସମସ୍ତେ ମନ୍ଦିର ଯାଆନ୍ତି, ଯେ କୌଣସି ମନ୍ଦିର ଯାଆନ୍ତୁ, ମନ୍ଦିର ଯାଆନ୍ତୁ, ମନା ନାହିଁ, ବହୁତ ଭଲ, ଯାଆନ୍ତୁ। କିନ୍ତୁ ମନ୍ଦିରକୁ ପଶିବା ପୂର୍ବରୁ ମନେ ରଖିବେ, ଆଗ ବାହନକୁ ମୁଣ୍ଡିଆ ମାରିବେ। ଶିବ ମନ୍ଦିର ଯାଉଛନ୍ତି, ଦୁଆର ମୁହଁରେ ନିଶ୍ଚିତ ବୃଷଭ ଥିବେ, ଆଗ ବୃଷଭଙ୍କୁ ମୁଣ୍ଡିଆ ମାରିବେ। ଜଗନ୍ନାଥ ମନ୍ଦିର ଯାଉଛନ୍ତି, ଦୁଆର ମୁହଁରେ ନିଶ୍ଚୟ ଗରୁଡ଼ ଥିବେ, ଗରୁଡ଼ଙ୍କୁ ମୁଣ୍ଡିଆ ମାରିବେ। ଦେବୀ ମନ୍ଦିର ଯାଉଛନ୍ତି, ଦୁଆର ମୁହଁରେ ନିଶ୍ଚିତ ସିଂହ ଥିବେ କିମ୍ବା ଘୋଡ଼ା ଥିବେ, ତାଙ୍କୁ ମୁଣ୍ଡିଆ ମାରିବେ। ଏବଂ ବାହନକୁ ମୁଣ୍ଡିଆ ମାରି ସାରିବା ପରେ ମନ୍ଦିରକୁ ପଶିବେନି, ଘଣ୍ଟି ବାଡ଼େଇବେ ଆଗ। ହଁ, ଘଣ୍ଟି ବାଡ଼େଇବା ପରେ ତାପରେ ଗର୍ଭଗୃହକୁ ପ୍ରବେଶ କରନ୍ତୁ। ଏବଂ ଗର୍ଭଗୃହକୁ ପ୍ରବେଶ କରିସାରିବା ପରେ ଦିଅଁ ଦର୍ଶନ କରି ତାପରେ ଫେରିଲା ବେଳେ ମନ୍ଦିରର ଚାଳରେ କିଛି ସମୟ ବସନ୍ତୁ, ତାପରେ ଘରକୁ ଫେରନ୍ତୁ। ଏହା କଲେ ଠାକୁର ଦର୍ଶନର ସିଦ୍ଧି ଲାଭ ହେଇଥାଏ, ଆପଣଙ୍କର ମଙ୍ଗଳ, ସମାଜର ମଙ୍ଗଳ ମଧ୍ୟ।